ଧାନଖଳାରେ ନିଆଁ ଲାଗି ଜଳିଗଲା 3 ବର୍ଷର ଶିଶୁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଓକିଲପାଳ ଗାଁରେ ଘଟିଛି ଅଭାବନୀୟ ଘଟଣା। ଧାନଖଳାରେ ସପରିବାର ଶୋଇଥିବା ବେଳେ ନିଆଁ ଲାଗି 3 ବର୍ଷର ଝିଅ ଜୀବନ୍ତ ଦଗ୍ଧ ହୋଇଥିବା ବେଳେ ଅନ୍ୟ 3 ଜଣ ଗୁରୁତର ଅଛନ୍ତି। ବାପା, ମା ଓ 12 ବର୍ଷର ଝିଅ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର ହୋଇଛନ୍ତି। ନିଜ ଜମିରେ ଧାନ ଜଗିବାକୁ ରମାକାନ୍ତ ସାମଲଙ୍କ ପରିବାର ଲୋକେ ରାତିରେ ଶୋଇଥିଲେ, କିନ୍ତୁ ଡିବିରିରୁ ନିଆଁ ଲାଗି ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, ଏ ପୁରା ଘଟଣା କିଭଳି ଭାବରେ ଘଟିଛି, କେଉଁଭଳି ପରିସ୍ଥିତିରେ ନିଆଁ ଲାଗି ଯାଇଥିଲା ଯାହାଫଳରେ ଶିଶୁ କନ୍ୟାଟି ଜୀବନ୍ତ ଦଗ୍ଧ ହୋଇଛି ଏବଂ ଅନ୍ୟ 3 ଜଣ ପରିବାରର ସେମାନଙ୍କର ଅବସ୍ଥା ବର୍ତ୍ତମାନ କିଭଳି ରହିଛି?
ଦେଖନ୍ତୁ ସୁପ୍ରିୟା, ଯଦି କହିବା ଗୋଟେ ଦୁଃଖଦ ଘଟଣା, ଅଭାବନୀୟ ଘଟଣା ଘଟିଛି ବିଳମ୍ବିତ ରାତ୍ରିରେ, ଯେତେବେଳେ ଓକିଲପାଳ, ଯେ ରାଜନଗରର ଓକିଲପାଳ, ଯିଏକି ସାତଭାୟା ଦୁର୍ଗମ ଅଞ୍ଚଳକୁ ମକରକନ୍ଦା ଯେଉଁ ଅଞ୍ଚଳକୁ ଯାଆନ୍ତି ଧାନ ଚାଷ କରିବା ପାଇଁ, ଧାନ ସେଠି ରହିକିରି ସେମାନେ ଧାନ ଅମଳ କରିକିରି ଫେରେ ଫେରନ୍ତି ଦଇପାରି ହେଇକିରି। କିଛି ଦିନ ହେଲା ସେମାନେ ଯାଇଥିଲେ, ମକରକନ୍ଦାକୁ ଯାଇଥିଲେ ଧାନ ଚାଷ କରିବା ପାଇଁ, କିନ୍ତୁ ସେମାନେ ଯେଉଁଟା ପହ୍ଲାରେ ରହୁଥିଲେ, ପହ୍ଲାରେ ମସୁରୀ ଟଙ୍ଗା ହେଇଥିଲା। ତାଙ୍କର ଯିଏକି ଅଛନ୍ତି ରମାକାନ୍ତ ସାଉଣ୍ଟି, ତାଙ୍କର ସ୍ତ୍ରୀ ଆଉ ଦୁଇ ଝିଅ ଗୋଟେ ଜାଗାରେ ଶୋଇଥିଲେ, ମସୁରୀ ଭିତରେ, ପହ୍ଲା ଭିତରେ ଶୋଇଥିଲେ। ପହ୍ଲା ଭିତରେ ଶୋଇଥିଲେ, ସେଇ ସମୟରେ ଡିବିରୁ ନିଆଁ ଲାଗିକିରି ପବନରେ ନିଆଁ ଧରିଛି ଡିବିକୁ, ମସୁରୀକୁ। ମସୁରୀ ଦେହରେ ପହ୍ଲା ସମ୍ପୂର୍ଣ୍ଣ ଜଳିଯାଇଛି। ପହ୍ଲା ଯେତେବେଳେ ଜଳିଗଲା ପରେ ତାଙ୍କର ସ୍ୱାମୀ ଯିଏକି ବାହାରକୁ ଷଣ୍ଢ ଘୋଡ଼ାକୁ ଯାଇଥିଲେ, ସେଇ ସମୟରେ ଯେତେବେଳେ ଦେଖିଲେ ନିଆଁ ଜଳୁଛି, ସେମାନେ ଆସିକି ଡାକ ପକାଇଲାକୁ ସେମାନେ ଶୁଣିନଥିଲେ। ତାପରେ ତାଙ୍କ ସ୍ତ୍ରୀକୁ ଆଉ ତାଙ୍କର ସ୍ତ୍ରୀ ଯିଏ ଅଛନ୍ତି କୁନିରାଣୀ ସାଉଣ୍ଟି ଆଉ ତାଙ୍କର ବଡ଼ ଝିଅକୁ ସେ କଷ୍ଟମଷ୍ଟେ ବାହାର କରିଥିଲେ। କିନ୍ତୁ ସେତେବେଳକୁ ସାନ ଝିଅ ଯିଏକି କ୍ରିଷ୍ଣା ସାଉଣ୍ଟି 3 ବର୍ଷ, ସେ ସମ୍ପୂର୍ଣ୍ଣ ଭାବେ ଦଗ୍ଧ ହୋଇଯାଇଥିଲେ। ଘଟଣା ଯେତେବେଳେ ନଈ, ମୁଁ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି ସ୍ପଷ୍ଟ ଚିତ୍ର ବର୍ତ୍ତମାନ ଯେଉଁ ମେଡ଼ିକାଲରେ ଅଛନ୍ତି ଚିତ୍ର ଦେଖାଇବା ପାଇଁ କିଭଳି ଭାବରେ ଅଛନ୍ତି ବର୍ତ୍ତମାନ, କ'ଣ କ'ଣ ଘଟଣା ଘଟିଲା ତାପରେ ମୁଁ କହିବି, ତାଙ୍କଠାରୁ ଟିକେ ଶୁଣିବା। ଯେତେବେଳେ ଯିଏକି ରମାକାନ୍ତ ସାଉଣ୍ଟି ଯିଏକି ଅଛନ୍ତି ବର୍ତ୍ତମାନ ଗୁରୁତର ଅବସ୍ଥାରେ ଅଛନ୍ତି, ତାଙ୍କର ହାତ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ଯିଏକି ଉଦ୍ଧାର କଲା ବେଳକୁ ସେମାନେ ଉଦ୍ଧାର କରିବା ଯେତେବେଳେ ଷଣ୍ଢକୁ ଘୋଡ଼ିକିରି ଆସି ଦେଖିଲା ବେଳକୁ ନିଆଁ ଲାଗିଥିଲା। ତାପରେ ଉଦ୍ଧାର କଲା ବେଳକୁ ଉଦ୍ଧାର କରିବାକୁ ପହଞ୍ଚିଥିଲେ, ସେତେବେଳେ କ'ଣ ଘଟଣା ଥିଲା, କେମିତି କ'ଣ ଆପଣ ସେ ସ୍ଥିତି ଥିଲା କହିଲେ ଟିକେ।
ଆଜ୍ଞା, ବାଡ଼ ବୁଜା ହେଇଥିଲା। ମୁଁ ବାଡ଼ ଡେଇଁକିରି ଆସିଲା ବେଳକୁ ବାଡ଼ ପାଖରେ ଅନେଇ ଦେଲାକୁ ଏପଟେ ଟୋଟାଲ ପଲା ଜଳିଲାଣି, ଟୋଟାଲ ପଲା ଭିତର ବାହାର ଟୋଟାଲ ଜଳିଲାଣି। ଜଳିଲା ପରେ କେହି ନାହାନ୍ତି ସେ ଜାଗା ଉପରେ। 11ଟା ରାତି, ସମସ୍ତେ ଶୋଇଯାଇଛନ୍ତି। ମୁଁ ଆସିକିରି ଚିଲେଇକି ଡାକିଲି ଗାଁ ବାଲାଙ୍କୁ, ଟିକେ ଦୌଡ଼ି ଆସ, ପଲା ମୋର ଲାଗିଗଲା, ମୋ ପିଲା ଛୁଆ ଘରେ ସବୁ ଶୋଇଛନ୍ତି। ଯାଅ ଗାଁ ବାଲା ଆସିବା ଲେଟ୍ ହେଲା। ମୁଁ ସେଥିପାଇଁ ମୋ ସ୍ତ୍ରୀ ପିଲା ଛୁଆଙ୍କୁ ମୁଁ ସେ ନିଆଁ ଦେହରୁ ଉଦ୍ଧାର କରିଛି। 2 ଜଣଙ୍କୁ ଉଦ୍ଧାର କରିଦେଲି, ଆଉ ଜଣଙ୍କୁ ମୁଁ ବାପା ବାପା ଡାକି କାନ୍ଦୁଥିଲା, ହେଲେ ମୁଁ ତା ପାଖକୁ ଯାଇପାରିଲି ନା ସେ ନିଆଁ ଭିତରକୁ। କିଛି ସମୟ ଭିତରେ ସେ ଝିଅଟି ଜଳିଗଲା ସେ ନିଆଁ ଭିତରେ। ତାପରେ ଗାଁ ଲୋକମାନେ ଆସି ନିଆଁ ଲିଭେଇ ସେ ଝିଅକୁ ବାହାରି କରିଥିଲେ। ତାପରେ ଆମକୁ ହସ୍ପିଟାଲ ନେଇ ପଳେଇ ଆସିଲେ, ରାଜନଗର ନେଇ ପଳେଇ ଆସିଲେ। ସେ ଝିଅଟି ରହିଥିଲା ଆମର ସେଇ ମଗରକନ୍ଦା ସେଇ ପଲା ପାଖରେ ରହିଥିଲା। ଆମର ବଡ଼ ଭାଇମାନେ ଅଛନ୍ତି ସେଠି, ସେମାନେ କ'ଣ କଲେ ଆମେ ବି କହିପାରିବୁ ନାହିଁ। ଆମେ ରାତି 3ଟା ପାଖରୁ ଆସିକିରି ପହଞ୍ଚିଲୁ ରାଜନଗରରୁ।
କେମିତି ନିଆଁ ଲାଗିଲା ଆପଣ ଭାବୁଛନ୍ତି?
କେମିତି ନିଆଁ ଲାଗିଲା, ସେମାନେ ଶୋଇଥିଲେ 3 ଜଣ ପଲା ଭିତରେ ଶୋଇପଡ଼ିଥିଲେ। ମୁଁ ଡିବି ଲଗେଇ ବସିଥିଲି ସେଠି, ଷଣ୍ଢ ଜଗିଥିଲି। ସେଇ ଟାଇମ୍ରେ ଷଣ୍ଢ ଆସି ପହଞ୍ଚିଗଲେ। ମୁଁ ଡିବି ଲିଭେଇ ନଥିଲି, କିନ୍ତୁ ମୁଁ ଛାଡ଼ି ଦେଇ ଆସି ଷଣ୍ଢ ଗୁଡ଼େଇକି 5 ମିନିଟ୍ ଭିତରୁ ଆସିଲା ବେଳକୁ କ'ଣ କେମିତି ପଲା ଭିତରେ ଲାଗିଯାଇଛି, ଡିବି ଲାଗିଯାଇଛି। ଲାଗିଗଲା ଭିତରେ ଟୋଟାଲ ସେ ପଲା ଜଳୁଛି। ପଲା ଜଳିଲା ଭିତରେ ମୁଁ 2 ଜଣଙ୍କୁ ଆସି ଉଦ୍ଧାର କରିଛି, ଆଉ 2 ଜଣଙ୍କୁ ମୁଁ ଉଦ୍ଧାର କରିପାରିଲିନି। ସେଥିପାଇଁ ମୁଁ ବହୁତ ମନ ଦୁଃଖ। ମୋର ଝିଅ ମୋର କ'ଣ କରିଲା, ବାପା ବାପା ଡାକି ଡାକୁଥିଲା, ହେଲେ ମୁଁ ତାକୁ ଉଦ୍ଧାର କରିପାରିଲିନି।
ଯାହା ସୁପ୍ରିୟା ଶୁଣୁଥିଲେ କି କିଭଳି ଭାବରେ ଛୋଟ ଛୁଆର ଆକୁଳ ଯେଉଁ କ୍ରନ୍ଦନ ଥିଲା, ତାଙ୍କର ଯେଉଁ ବାପା ଯିଏ ଅଛନ୍ତି ସେ କିଭଳି କହୁଥିଲେ, ସେ ନିଜ ଝିଅକୁ ମଧ୍ୟ ଉଦ୍ଧାର କରିପାରିନଥିଲେ, ନିଆଁର ଏତେ ଭୟାବହତା ଥିଲା ସେ ସମୟରେ। ସେ ସମୟରେ ଯିଏ ଉପଲବ୍ଧି କରିଛି ସେ ଜାଣିଛି କେତେ ଦୁଃଖ, କେତେ କଷ୍ଟ ଆଉ କେତେ ତାର ଥିଲା ସେଇ ସମୟର ସ୍ଥିତି। ଯିଏକି ତାଙ୍କ ପାଖରେ ତାଙ୍କର ପଡ଼ୋଶୀ ବର୍ତ୍ତମାନ ଆସିଛନ୍ତି। ବର୍ତ୍ତମାନ ଏଇ ଯେଉଁ 2 ଜଣ ଗୁରୁତର ଅଛନ୍ତି, କେମିତି କ'ଣ ଅଛନ୍ତି, ଆପଣ କେମିତି କ'ଣ ଖବର ପାଇଲେ, କେମିତି କ'ଣ ନେଇକି ଆସିଲେ? ଯେଉଁଠିକି ଦୁର୍ଗମ ଅଞ୍ଚଳ କୁହାଯାଏ ସାତଭାଇଆ, ଆପଣଙ୍କୁ ତ ବଗପାଟିରେ ସ୍ଥାନାନ୍ତରିତ କରାଯାଇଛି, ଆପଣ କେମିତି ସେପଟୁ କାହିଁକି ଯାଇଥିଲେ?
ଆଜ୍ଞା, ବଗପାଟିଆ ନୁହେଁ, ଆମ ବଗପାଟିଆରେ ସେ ସାତବାଲାଙ୍କୁ ଥଇଥାନ କରାଯାଇଛି। ଆମର 71 ମସିହା ବାତ୍ୟା ପୂର୍ବ ବେଳେ ବାପା ଅଜା ଭାସିକିନା ଆସିକିନା ସେ ଓକିଲପାଳ ଗ୍ରାମରେ ଥିଲେ। ଆମର ଜମିବାଡ଼ି ହେଉଛି ସବୁ ସାତଭାୟାରେ। ଆମର ଚାଷବାସ ଆଦୌରୁ 50 ବର୍ଷ ହେଲାଣି ବି ଆମେ ସେ ପାଖରେ ହିଁ ଚାଷବାସ କରୁ। ଆଜି ବି ସେଇ ଚାଷ କରୁଛୁ। ସେ ଚାଷ କରିବାକୁ ଯାଇଥିଲା ଭାଇ, ଆଉ ଫସଲ ଉଠେଇକିନା ଆଣିବ ବୋଲି ଆଣିପାରିଲା ନାହିଁ। ଆଉ ଏଇଭଳି ପରିସ୍ଥିତି। ଆଉ ଆମ ପାଖକୁ ରାତି 11ଟା ବେଳେ ଫୋନ୍ କଲେ ସିଏ ସାତଭାୟା ଗାଁ ଲୋକ। ଫୋନ୍ କଲା ପରେ ଆମେ ଯାଇକରି ଦେଖିଲା ବେଳକୁ ଏଇଭଳି। ଆମେ ବି ଜାଗା ଉପରକୁ ଯାଇପାରିଲୁ ନାହିଁ। ସାତଭାୟା ଘାଟ କତିରୁ ସେମାନଙ୍କୁ ନେଇକିନା ଆସିଲୁ। ଆଉ କିଛି ଲୋକଙ୍କୁ ସେପଟକୁ ପଠେଇଲୁ, ତା ଖଳା କତିକି, ତା ଧାନବାଡ଼ି କତିକି। ଆମେ ବି ନିଜେ ବି ମୁଁ କହିପାରିବି ନାହିଁ ତାର ସ୍ଥିତି ସେଠି କ'ଣ ଅଛି କି ନ ଅଛି। ତାପରେ
ନିଆଁଟା କେମିତି ଲାଗିଲା? ଡାଉଟ୍ କ'ଣ କିଛି ହେଉଛି କି ଅଲଗା କିଛି ଅଛି?
ନାଇଁ, ଅଲଗା କିଛି ନାହିଁ। ଅଲଗା ଆଉ କ'ଣ, ସାନ ଭାଇ ତ ଆମେ ଦେଖୁଛୁ ତାର ଧାନ ବାଡ଼ଉଥିଲା ଯାଇନା ଥିଲା। ଆଉ ଅଲଗା କି ସେଠି ତ ଶତ୍ରୁ ଅଛନ୍ତି ନା କ'ଣ ଅଛନ୍ତି ଆମର ନିଆଁ ଲଗେଇଦେଲେ। ତା ଫଳରେ କ'ଣ କେମିତି ନିଆଁ ଲାଗିଲା ସେ ତ କହୁଛି ଭାଇ, ବତି ମୁଁ ଲଗେଇକିରି ଗାଈ ଗୋଡ଼େଇବାକୁ ଯାଇଥିଲି, ଆସିଲା ବେଳକୁ ଦେଖୁଛି ପହ୍ଲା ଜଳୁଛି। ତାପରେ କ'ଣ ହେଲା ଆମେ ଆଉ କହିପାରିବୁନି।
କେମିତି ଏତେ ରାତିରେ କେମିତି କ'ଣ ଆସିଲେ ଆପଣ ସେଠୁ?
ସେଠୁ ସେ ଗାଁ ବାଲାଙ୍କୁ ଲୋକଙ୍କୁ କହିଲୁ ଫୋନ୍ କରି, ସେମାନେ
ଯାହା ଶୁଣୁଥିଲେ ସୁପ୍ରିୟା, ସେ ଯେହେତୁ ଗୋଟିଏ ହେଉଛି
ଦୁଃଖଦ ଅଭାବନୀୟ ଘଟଣା ଘଟିଛି ଏବଂ ଯାହା ଆପଣ ସୂଚନା ଦେଉଛନ୍ତି ଯେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ପରିବାରର 3 ଜଣ ଏବଂ ନିଜ ଝିଅକୁ ବଞ୍ଚାଇ ପାରିଲେନି ବୋଲି ବହୁତ ଦୁଃଖିତ ମଧ୍ୟ ରହିଛନ୍ତି ଏବଂ କାନ୍ଦୁଛନ୍ତି ମଧ୍ୟ ତାଙ୍କ ବାପା। ଇଏ ଅଭାବନୀୟ ଘଟଣା ଗତକାଲି ବିଳମ୍ବିତ ରାତିରେ ଘଟିଯାଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ସହିତ ମନୋଜ ସ୍ୱାଇଁ ରହିଥିଲେ, ହସ୍ପିଟାଲ ପରିସରରୁ ଆମକୁ ଅଧିକ ସୂଚନା ଦେଉଥିଲେ।